ହେଇଗଲା। ଆଜି ଆମର କଖାରୁ ଡଙ୍କ ତରକାରୀ ହେବ, ତା ପାଇଁ ଚାଲିଛି ପ୍ରିପାରେସନ୍। ବାଇଗଣ 2ଟା, ସାରୁ ଆଉ କଖାରୁ ଖଣ୍ଡେ, ଜହ୍ନି। ଆଉ ଗାଁ ଖାଦ୍ୟ ତ ସବୁବେଳେ ମିଳେନି। ତ ମୁଁ କାଲି ଯାଇଥିଲି ଗୋଟେ ଜାଗାକୁ, ତ ମିଳିଗଲା। ବଙ୍ଗାଳୀ ମାର୍କେଟ ଗୋଟେ ଏଠି ଅଛି, ତ ବଙ୍ଗାଳୀ ମାର୍କେଟରେ ମିଳିଗଲା ଏଠି କଖାରୁ ଡଙ୍କ। ସେଠୁ ନେଇକି ଆସିଥିଲୁ। ତ ଆଜି କଖାରୁ ଡଙ୍କ ହେଉଛି, ଆଜି ଖିଆ ହେବ। ବାହାର ଜାଗା ଏସବୁ ଜିନିଷ ତ ମିଳିବନି, ଦେଶୀ ଖାଦ୍ୟ ତ ମିଳିଯାଇଛି। ତ କଖାରୁ ଡଙ୍କ ଆଜି ଖିଆ ହେବ। ଆସନ୍ତୁ ଦେଖିବା କଖାରୁ ଡଙ୍କ ତରକାରୀଟା କେମିତି ହେଉଛି। ପୁରା କଟାକଟି ଚଲେଇଛନ୍ତି କଖାରୁ ଡଙ୍କ, ଆଉ ପରିବା କଟାକଟି ସରିଲେ ହେବ, ତରକାରୀଟା ହେବ। ଆଉ ହଉ, କଟାକଟି କରୁଥାନ୍ତୁ, ମୁଁ ଆସେ ଚାଉଳ ଗୋଟେ ପ୍ୟାକେଟ୍ ନେଇକି। ଚାଉଳ ନାହିଁ, ସରିଯାଇଛି, ତ ଗୋଟେ ପ୍ୟାକେଟ୍ ଚାଉଳ ନେଇକି ଆସେ, ଫେରେ ତରକାରୀ ହେବ, ଦେଖିବା। ସକାଳୁ ଉଠିକି ମଣ୍ଡି ଯାଇଥିଲି, ପରିବା କିଛିଟା ଆଣିଛି, ଦେଖିବା ଚାଲନ୍ତୁ। କଖାରୁ ଅଛି, ଟମାଟର, ଏଇଟା ହେଉଛି କ'ଣ ସେଇ କଖାରୁ ଡଙ୍କ, ଏଇଟା ସାରୁ, ସାରୁ ତରକାରୀରେ ପଡ଼ିବ ବୋଲି ସକାଳୁ ଯାଇଥିଲି ମଣ୍ଡି। ଇଏ ଅଦା, ବାଇଗଣ ପୁରା ଆଜି ମିଳିଛି, ବାଡ଼ି ବାଇଗଣ। ବାଇଗଣ 40 ଟଙ୍କା। ଗାଁ ବାଇଗଣ ପୁରା ବା ଗାଁ ବାଇଗଣ। ଏଇଟା ଫୁଲକୋବି, ପପିତା ଅଛି, କ୍ଷୀରା, ଚକୁନ୍ଦର ଗୋଟେ କାଟ ଖାଇବା। କ୍ଷୀରା, ଦେଶୀ କାକୁଡ଼ି ପୁରା ବଢ଼ିଆ କାକୁଡ଼ି, କଷି ଜହ୍ନି, ଲମ୍ବା ଲମ୍ବା ଜହ୍ନି। ଏ କ'ଣ ସବୁ ଆମ ପକେଇଛ ତମ? क्या है ये सारे? ବଦମାସ ସବୁ ଖେଳଣାକୁ ଢାଳି ପକେଇଛି। ସବୁ ପରିବା କଟାକଟି ହେଇକି ରେଡ଼ି ହେଇଯାଇଛି। କିଛି କଖାରୁ ପତ୍ର ପଡ଼ିବ, ଆଉ ପରିବା ପତ୍ର କଟା ସରିଛି। ଏବେ ଧୁଆ ଧୁଇ ହେଇକି ରୋଷେଇ ଷ୍ଟାର୍ଟ ହେବ। ଆଉ ଏମିତି ଟେଷ୍ଟି ଟେଷ୍ଟି ଖାଦ୍ୟ ରେସିପି ନେଇ ଆସିବା ପାଇଁ ଚେଷ୍ଟା କରୁଛୁ। ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟା।
କେତେ ସମୟ ଲାଗିବ କରିବା ପାଇଁ? ଫୋପାଡ଼ି ଦିଆହବ। ହେଇଗଲା। ଆଉ ଚଖା ହବ ଟିକେ ଖାଇବ। ରେଡି, ଟେଷ୍ଟ କରିବା। ଟେଷ୍ଟି। କି ତରକାରୀ ଏଟା? କଖାରୁ ଡଙ୍କ। କେବେ ଖାଇଥିଲ ନା ଗାଁରେ? କେବେ ଖାଇନା? ଏଠି ଖାଇବ। ଚାଖିବା ଟିକେ, ଆମେ ବି ଟିକେ ଚାଖିବା କ'ଣ କରିଛି ମୀରା। ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ ଲାଗୁଛି। କେବେ କେବେ ତ ନୂଆ ଜିନିଷ ଖାଇବାକୁ ମିଳେ, ତ ଟେଷ୍ଟ ତ ନିଶ୍ଚିତ ଆସିବ। ଷ୍ଟପ୍।